ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ଲୋକଙ୍କ ରୋଷେଇ ଘରେ ପଡ଼ିଛି। କେମିତି ବିଭିନ୍ନ ସ୍ଥାନରୁ, ରାଜ୍ୟର କୋଣ ଅନୁକୋଣରୁ ଗ୍ୟାସ୍ ସଙ୍କଟର ଚିତ୍ର ସାମ୍ନାକୁ ଆସୁଛି। ଗ୍ୟାସ୍ ଅଭାବ ଖାଉଟିଙ୍କୁ ସେ ନେଇ ଚିନ୍ତା ଘାରିଛି। ସରକାର ଯଦିଓ କହୁଛନ୍ତି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ଲୋକମାନେ ଆତଙ୍କିତ ଅଛନ୍ତି, କାରଣ ଘରେ ଗ୍ୟାସ୍ ସରିଗଲେ ରୋଷେଇ କେମିତି ହେବ, ତ ତାକୁ ନେଇ ଚିନ୍ତାରେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୋରାପୁଟରେ ଚିତ୍ର ଆସିଛି, ଜୟପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗ୍ୟାସ୍ ଡିପୋ ଯେଉଁ ରହିଛି, ଲୋକମାନେ ବୁକିଂ କରିଥିଲେ, ଗ୍ୟାସ୍ ମିଳିଲା ନାହିଁ, ଫଳରେ ଏମିତି ଲମ୍ବା ଲାଇନ୍ରେ ଲୋକମାନେ ଛିଡ଼ା ହୋଇଛନ୍ତି ଘଣ୍ଟା ଘଣ୍ଟା ଧରି। ଏମିତି ଗ୍ୟାସ୍ ପାଇଁ ଗହଳି ଦେଖିବାକୁ ମିଳିଛି ବିଭିନ୍ନ ଡିପୋରେ, କାରଣ ଗ୍ରାହକଙ୍କୁ ବର୍ତ୍ତମାନ ସମୟରେ ଗ୍ୟାସ୍ ଚିନ୍ତା ଘାରିଛି।
ଘରୋଇ ଗ୍ୟାସ୍ ପାଇଁ ଏବେ ଡିପୋରେ ଲୋକଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଆମେ ଜୟପୁର ସହର ଏଭଳି ଏକ ଡିପୋରେ ଅଛୁ, ଯେଉଁଠି ସକାଳୁ ପାଇଲେ ଲୋକଙ୍କର ଗ୍ୟାସ୍ ଖାତା ଧରି ଲମ୍ବା ଧାଡ଼ି ରହିଛି। କିଏ ତ ଗୋଟିଏ ସିଲିଣ୍ଡର ମାଗୁଛି, କିଏ ତ ଦୁଇଟି ସିଲିଣ୍ଡର ମାଗୁଛି। ଆଉ ଏସବୁ ଭିତରେ ଯୁଦ୍ଧର ପରିଣାମର ଏକ ପ୍ରଭାବ ଦେଖିବାକୁ ମିଳୁଛି। ହୁଏତ ଆଗାମୀ ଦିନରେ ଆଉ ସିଲିଣ୍ଡର କି ଗ୍ୟାସ୍ ମିଳିବ ନାହିଁ, ସେଥିପାଇଁ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। ଯିଏ ଯେମିତି ପାରିଲା ନିଜ ବହି ଖାତା ଧରି ଦୌଡ଼ି ଆସୁଛି ଏବଂ ଗ୍ୟାସ୍ ନେବା ପାଇଁ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେହେତୁ ରନ୍ଧନ ଗ୍ୟାସ୍ କେବଳ ମିଳୁଛି, କମର୍ସିଆଲ ବା ଦୋକାନ କୁ ସପ୍ଲାଇ ହେଉଥିବା ଗ୍ୟାସ୍ ବନ୍ଦ ରହିଛି, ତ ଯାହାଫଳରେ ବର୍ତ୍ତମାନ ଦୋକାନ ବ୍ୟବସାୟୀ ଗୋଟିଏ ପ୍ରକାର ଭୟଭୀତର ବାତାବରଣ ରହିଛି।
ପାଇନି ବିଲକୁଲ ସାର୍, 9ଟାରୁ ଆଇକି ଜଗିଛି ଲାଇନ୍ରେ। ନାଇଁ, ମିଳିନି।
ଆଗରୁ କେବେ ବୁକ୍ କରିଥିଲ?
ଆଗରୁ ବୁକ୍ କରିଥିଲି 15 ଦିନ ଆଗରୁ। ହଁ।
ଘରେ ଗ୍ୟାସ୍ ଅଛି ନା ନାଇଁ?
ନାଇଁ, ଗୋଟେ ଅଛି ସାର୍।
ନିଶ୍ଚିତ ରୂପେ ଆମେ ସହିତ କ'ଣ, ଆପଣ କେତେବେଳେ ଆସିଲେଣି? ସବୁ କେତେବେଳେ ଆସିଲେଣି ବାବୁ?
ମୁଁ 7ଟା ବେଳେ ଆଇଲିଣି ଆଜ୍ଞା।
ମିଳିଲା ନା?
ମିଳିନାହିଁ ଗ୍ୟାସ୍ ଏବେ।
ହେଉନି ଆଜ୍ଞା, ଅନଲାଇନରେ ବୁକିଂ ଏକା ହେଉନି। ଅନଲାଇନରେ ବୁକିଂ ହେଉନି, କହୁଛନ୍ତି ବୁକିଂ କର, ବୁକିଂ କର, ମୋବାଇଲରେ ବୁକିଂ ହେଉନି। ନାଇଁ।
ନିଶ୍ଚିତ ଆପଣ ଏଇ ଯେଉଁ କାଉଣ୍ଟରଟା ଦେଖିବେ, କାଉଣ୍ଟର ସେପଟେ ଯେଉଁମାନେ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ବସିଛନ୍ତି ଏବଂ ମାଲିକ ମଧ୍ୟ ବସିଛନ୍ତି। ଆଉ ଏ ସାମ୍ନାରେ ଯେତେ ଗ୍ରାହକମାନେ ଦେଖିବେ, ସତେ ଯେମିତି ଲାଗୁଛି ସିନେମା ଘରେ ଟିକେଟ୍ କାଉଣ୍ଟରରେ ଯେମିତି ଭିଡ଼ ଜମେ ଟିକେଟ୍ କାଟିବା ପାଇଁ, ସେମିତି ଦେଖିବାକୁ ମିଳୁଛି। ଆପଣ ଆଜ୍ଞା କେତେବେଳେ ଆସିଲେଣି? କେତେଟା ସିଲିଣ୍ଡର ପାଇଁ ଆପଣ ଦୋକାନ ପାଇଁ ନା ଘର ପାଇଁ?
ଘର ପାଇଁ ସାର୍। ପାଖାପାଖି 1 ଆୱାର ଖଣ୍ଡେ ହେଇଗଲାଣି ଆସିଲୁ, ପହଞ୍ଚିଲୁଣି। କିନ୍ତୁ ଲାଇନ୍ରେ ତ ସମସ୍ତେ ଅଛନ୍ତି, ତାଙ୍କୁ ଧରିକିରି ଯେଉଁମାନଙ୍କ ପ୍ରିଭିୟସ୍ ବୁକିଂ କରିଥିଲେ ସେମାନଙ୍କ ମଧ୍ୟ ନାରା ଦିଆହେଉଛି।
ଆଗରେ ନଥିଲା ପ୍ରିଭିୟସ୍ ବୁକିଂ?
ନାଇଁ, ଥିଲା ସାର୍, ଥିଲା।
25 ଦିନ ପରେ ମିଳିବ।
25 ଦିନ ପରେ, 25 ଦିନ ପରେ ବୁକିଂ କରାହେବ, ମାନେ ପ୍ରେଜେଣ୍ଟ ଇଏ ହିସାବରେ।
ନିଶ୍ଚିତ ଆପଣଙ୍କୁ ଟିକେ ଭିତର ଚିତ୍ର ଯଦି କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ନିଶ୍ଚୟ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଭିଡ଼ ଭିତରେ ରହିଛନ୍ତି। ଆଉ ଏସବୁ ଭିତରେ କାଉଣ୍ଟର ମଧ୍ୟ ଭିଡ଼ ରହିଛି। ଆମେ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ଯେ ଏଭଳି ଭିଡ଼ ଆଗରୁ ବି ହେଉଥିଲା ନା ବର୍ତ୍ତମାନ ଅଛି, କାହିଁକି ଲୋକମାନଙ୍କ ଭିଡ଼ ଏତେ ଦେଖିବାକୁ ମିଳୁଛି?
ଆକ୍ଚୁଆଲି ଗ୍ୟାସ୍ ପୁରା 100% ମିଳୁଛି, ଗ୍ୟାସ୍ ପୁରା 100% ମିଳୁଛି, ସବୁ ଯାହା ବୁକିଂ ଅନୁସାରେ ମିଳୁଛି। ଆଉ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ଲୋକମାନେ କ'ଣ ବ୍ୟସ୍ତ ହେଇକି କ'ଣ ପ୍ରୋବ୍ଲେମ୍ କେଇ ଜଣଙ୍କର ହେଇଛି, ସେମାନଙ୍କର କାଉଣ୍ଟର ବୁକିଂ ହେଇପାରୁନି, ମାନେ ସେ ବୁକ୍ କରୁଛନ୍ତି ଦିନ ହେଲା ହେଇପାରୁନାହାନ୍ତି, ସେଥିପାଇଁ ବୁକିଂ କରିବା ପାଇଁ ଲୋକମାନେ ପଳେଇ ଆସୁଛନ୍ତି ପୁରା କାଉଣ୍ଟରକୁ। କମର୍ସିଆଲ ବିଲକୁଲ ଆସୁନାହିଁ। 14 କେଜି ସିଲିଣ୍ଡର ପୁରା ସଫିସିଏଣ୍ଟ ଆସୁଛି। କିଛି ଲୋକମାନେ ପ୍ୟାନିକ୍ ନ ହେଇକି ଘରେ ରହିଲେ ଆରାମସେ ପାଇଯିବେ ସେମାନେ, କିଛି ବ୍ୟସ୍ତ ହେବା ଦରକାର। ହଁ, ପହଞ୍ଚେ। ଆମର ପିଲାମାନେ ନେଉଛନ୍ତି, କିନ୍ତୁ ଲୋକମାନେ ଯେହେତୁ ତାଙ୍କମାନଙ୍କର KYC କେତେ ଜଣଙ୍କର ହେଇନି, କେତେ ଜଣଙ୍କର ବୁକିଂ ବି ହେଇପାରୁନାହିଁ, ସେଥିପାଇଁ ଆସୁଛନ୍ତି ସେମାନେ।
ଶୁଣିପାରୁଥିବେ, ଯିଏକି ଗ୍ୟାସ୍ ଏଜେନ୍ସି ଦାୟିତ୍ୱରେ ଅଛନ୍ତି ବା ମାଲିକ କଥା କହିବା, ସିଏ କହୁଥିଲେ ସ୍ପଷ୍ଟ ସୂଚନା ଯେ ଲୋକମାନେ ପ୍ୟାନିକ୍ ହେବାକୁ ଆବଶ୍ୟକତା ନାହିଁ, ଗ୍ୟାସ୍ ମିଳୁଛି, କିନ୍ତୁ କମର୍ସିଆଲ ସିଲିଣ୍ଡର ମିଳୁନାହିଁ। ତଥାପି ଯୁଦ୍ଧର ଯେଉଁ ସ୍ଥିତି ଚାଲିଛି ତାକୁ ଭୟଭୀତ ହୋଇ ଲୋକମାନେ ଗ୍ୟାସ୍ ନେବା ପାଇଁ ଏ ଡିପୋକୁ ଦୌଡ଼ି ଆସୁଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ତେବେ ଯେମିତି ଜୟପୁର ଚିତ୍ର ଆପଣ ଦେଖୁଥିଲେ ଯେ ଜୟପୁରରେ ଆମ ପ୍ରତିନିଧି ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେ 15 ଦିନ ହେଇଗଲା ସେମାନଙ୍କୁ ଗ୍ୟାସ୍ ମିଳୁନି, ଲୋକମାନେ ନାହିଁ ନଥିବା ଭିଡ଼ ଜମେଇଛନ୍ତି। ଯଦିଓ କର୍ମଚାରୀଙ୍କ କହିବା କଥା, ଗ୍ୟାସ୍ ଡିପୋର କର୍ମଚାରୀଙ୍କ କହିବା କଥା ହେଉଛି ଯେ କିଛି ଲୋକଙ୍କର ସମସ୍ୟା ଦେଖାଦେଇଛି, ସେଥିପାଇଁ ଭିଡ଼ ଜମିଛି, ଗ୍ୟାସ୍ ବୁକିଂ ହେଇପାରୁନାହିଁ। କିନ୍ତୁ ଇଏ କେବଳ ଗୋଟିଏ ଜାଗାର ଚିତ୍ର ନୁହଁ, ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। ଲଗାତାର ଆମେ ଆପଣଙ୍କ ସାମ୍ନାରେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ଗ୍ୟାସ୍ ଚିନ୍ତା କେମିତି ଗ୍ରାହକକୁ ଘାରିଛି ତାର ଚିତ୍ର ବି ଦେଖାଉଛୁ। ଯେତେବେଳେ ଗ୍ୟାସ୍ ନଥିବ ଘରେ କେମିତି ରୋଷେଇ ହେବ?
ଆଉ ବର୍ତ୍ତମାନ ସମୟରେ ଗ୍ୟାସ୍ର କେତେ ଆବଶ୍ୟକତା ରହିଛି, ତ ତାକୁ ନେଇକି ଲୋକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଡିପୋ ଆଗରେ। ଜୟପୁର ଯେଉଁ ଯେମିତି ଆପଣ ଶୁଣୁଥିଲେ, ଯେମିତି ଚିତ୍ର ଦେଖୁଥିଲେ, ପ୍ରବଳ ଭିଡ଼ ସେଠି ଦେଖିବାକୁ ମିଳିଛି। ଖାଉଟି ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ତାଙ୍କ ପାଳି ପଡ଼ିବ ବା ଗ୍ୟାସ୍ ତାଙ୍କୁ କେବେ ମିଳିବ, କାରଣ ଯେଉଁ ଗ୍ୟାସ୍ ଆଣିଥିବେ ସେ ଗ୍ୟାସ୍ ସରିବା ଉପରେ ହେବଣି ବା ସରି ବି ଗଲାଣି। ତ ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ ସମୟରେ ଗ୍ରାହକ ରହିଛନ୍ତି। ଆଉ ଏହାରି ଭିତରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲା, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଯେ କେମିତି ଗ୍ୟାସ୍ ବର୍ତ୍ତମାନ ସମୟରେ ମହଜୁଦ ଆବଶ୍ୟକ ପରିମାଣର ନାହିଁ, ଯାହାକୁ ନେଇକି ଲୋକମାନଙ୍କୁ ଏ ଚିନ୍ତା ଘାରିଛି। ଯାହାର ଗ୍ୟାସ୍ ସରୁଛି ବା ସରିବାକୁ ଅଳ୍ପ ଦିନ ଅଛି, ତ ସେମାନେ ବର୍ତ୍ତମାନ ସମୟରେ ଡିପୋକୁ ଆସି ଗ୍ୟାସ୍ ବୁକ୍ କରୁଛନ୍ତି। ଆଉ ଇଏ ଚିତ୍ର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ମଧ୍ୟ ଦେଖାଉଛୁ ଯେ କେମିତି ଗ୍ୟାସ୍ ବୁକିଂ କଲେ ମଧ୍ୟ 15 ଦିନ ପରେ ବି ଗ୍ୟାସ୍ ମିଳୁନାହିଁ। ତେବେ ବର୍ତ୍ତମାନ ସମୟରେ ଆଉ କିଛି ସ୍ଥାନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମୋହନାରୁ ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି, ଏଥିସହିତ ସନ୍ତୋଷ ମଧ୍ୟ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା। ପିଣ୍ଟୁ, ପ୍ରଥମେ ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ମୋହନାରେ ବର୍ତ୍ତମାନ ସମୟରେ ଗ୍ୟାସ୍ ସଙ୍କଟର ଚିତ୍ର କ'ଣ ଆସୁଛି? ସେଠି ବି ଏମିତି ଡିପୋ ଆଗରେ ଲମ୍ବା ଲାଇନ୍, ଲୋକମାନେ ଅପେକ୍ଷା କରିକି ରହିଛନ୍ତି?
ଲମ୍ବା ଲାଇନ୍ ତ ଏଠି ଦେଖିବାକୁ ମିଳୁନି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖାଇ ପାରିବା, ଯେଉଁ ଯୁଦ୍ଧକୁ ନେଇକି ମୋହନାରେ ଗ୍ୟାସର ସଙ୍କଟ ଦେଖାଦେଇଛି। ଯେଉଁ ଇଣ୍ଡିଆନ୍ ଗ୍ୟାସର ଯେଉଁ ଡିପୋ ରହିଛି ମୋହନାରେ, ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିକି ରହିଛି, କାହିଁକି ନା ଏଠାରେ ଗ୍ୟାସ୍ ହିଁ ନାହିଁ। ଯାହାକି ଷ୍ଟକ୍ ରହିବା କଥା ଗ୍ୟାସ୍ ନାହିଁ, ଯାହାଫଳରେ ସେମାନେ ତାଲା ପକେଇକି ରଖିଛନ୍ତି ଯେଉଁ ଗ୍ୟାସ୍ ମାଲିକ। ଅନ୍ୟପଟେ ଯଦି କହିବା, ଲୋକେ ଆସୁଛନ୍ତି, ଗ୍ୟାସ୍ ହାଣ୍ଡି ନେଇକି ଆସୁଛନ୍ତି ଏବଂ ଫେରିକି ଯାଉଛନ୍ତି, ଗ୍ୟାସ୍ ମଧ୍ୟ ମିଳିପାରୁନାହିଁ। ଯାହାକୁ ନେଇକି ସୌମ୍ୟା ଯଦି କହିବା, ସିଧା ଘରେ ଘରେ ଏବେ ମାଡ଼ ହେଉଛି ଯେଉଁ ଗ୍ୟାସ୍ ସଙ୍କଟକୁ ନେଇ କିଭଳି ଭାବେ ସେମାନେ ରୋଷେଇ କରିବେ, ଯାହାକୁ ନେଇକି ଜାଳେଣୀ କାଠ ମଧ୍ୟ ସେମାନଙ୍କୁ ଏବେ ବର୍ତ୍ତମାନ ଯେଉଁ ବନ ବିଭାଗ ପକ୍ଷରୁ ତନ ତନ ସେମାନଙ୍କୁ ଯେଉଁ ସୁରକ୍ଷା ଦିଆଯାଉଛି, ବନ ବିଭାଗ ଯେଉଁ କାଠ ମଧ୍ୟ ରୋଷେଇ ଯେଉଁ କାଠ ନ ହାଣିବାକୁ, ଜଙ୍ଗଲ ପ୍ରବେଶ ନ କରିବାକୁ ଅନ୍ୟପଟେ ରହୁଛି, ଅନ୍ୟପଟେ ଗ୍ୟାସ୍ ସରିଯାଉଛି। ତ କହିବାକୁ ଗଲେ ମୋହନାରେ ଗ୍ୟାସର ସଙ୍କଟ ଜଳ ଜଳ ଏବେ ଦେଖାଯାଉଛି, ଗ୍ୟାସର ସଙ୍କଟ ଲାଗି ରହିଛି। ସୌମ୍ୟା, ଆମେ ସିଧାସଳଖ ଯଦି ଦେଖେଇବା, ଏବେ ଜଣେ ଭାଇ ଆସିଛନ୍ତି, ଗ୍ୟାସ୍ ନେଇକି ଆସିଛନ୍ତି, ଯେ ଗ୍ୟାସ୍ ନେବା ପାଇଁ ଆସିଛନ୍ତି। ଗ୍ୟାସ୍ ହାଣ୍ଡି ମଧ୍ୟ ଅଛି, ସ୍କୁଟିରେ ଲୋଡ୍ ହେଇକି ଅଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଆମେ ସିଧାସଳଖ ଏଇ ଚିତ୍ରଟି ଦେଖେଇବା ଯେ ଗ୍ୟାସ୍ ଯେଉଁ ଡିପୋ ରହିଛି, ସେ ଗ୍ୟାସ୍ ଡିପୋରେ ବର୍ତ୍ତମାନ ତାଲା ଝୁଲୁଛି। ଗ୍ୟାସ୍ ଯେଉଁ ଡିପୋ ରହିଛି ମୋହନାରେ ତାଲା ଝୁଲୁଛି, ଇଣ୍ଡିଆନ୍ ଗ୍ୟାସ୍। ତ କହିବା ସିଧାସଳଖ ଗ୍ୟାସ୍ ମୋହନାରେ ଏବେ ସଙ୍କଟ ଲାଗି ରହିଛି।
ନିହାତି ତ ମୋହନାରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଗ୍ୟାସ୍ ସଙ୍କଟର କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ନାହିଁ ଯେହେତୁ ବିକଳ୍ପ ଭାବେ ବର୍ତ୍ତମାନ ରୋଷେଇରେ ଚୁଲି ବ୍ୟବହାର ହେଲାଣି, କାରଣ ଚୁଲି ନହେଲେ ରୋଷେଇ କରିହବନି। କିନ୍ତୁ ସବୁଠାରୁ ବଡ଼ କଥା, ଲୋକ ତ ଜାଳେଣୀ ଆଗରୁ ରଖିନାହାନ୍ତି, ଗ୍ୟାସର ସଙ୍କଟ ଦେଖାଯାଉଛି, କିଭଳି ରୋଷେଇ କରିବେ? ସେଥିପାଇଁ ଆମେ ଦେଖିବା, ଆମେ ଅଛୁ, ଦେଖୁଛନ୍ତି ଗୋଟେ ଚିତ୍ର ଦେଖୁଛେ ଆମେ, ନିଶ୍ଚିତ ଭାବରେ ଲୋକ କିଛି ବର୍ତ୍ତମାନ ଚୁଲିଟାକୁ ବ୍ୟବହାର କରିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ କିଭଳି ଭାବେ ରୋଷେଇ ହବ ତାଙ୍କର ନିଶ୍ଚିନ୍ତ ଗୋଟେ ପ୍ରତିକ୍ରିୟା ନେବା। ଆପଣ ରୋଷେଇ କରୁଛନ୍ତି, ଏ ଚୁଲି ରୋଷେଇରେ କଣ ଏମିତି ଆବଶ୍ୟକତା ପଡ଼ିଲା ଗ୍ୟାସର ସମସ୍ୟା ପାଇଁ ନା କଣ?
ଗ୍ୟାସ୍ ତ ବଢିଯାଇଛି, ଆମେ ତ ଗରିବ ଲୋକ କିଣିପାରୁନୁ, କ'ଣ କରିବୁ? ସରକାର ତ କିଛି ଦଉନାହାନ୍ତି, ସେମିତି ଖରା ହଉଛି, ଚୁଲି ଜାଳି ରୋଷେଇ କରୁଛୁ। ଆଉ ଜାଳର
ଚୁଲି ଜାଳିକି ଆପଣ ରୋଷେଇ କରିବାକୁ ପସନ୍ଦ କରୁଛନ୍ତି?
ନାଇଁ, ଯେହେତୁ ଖରା ଗରମ ହଉଛି, ଆଡ଼େ ଚୁଲି ଗ୍ୟାସ୍ ନାହିଁ, କିଛି ନାହିଁ, ଜାଳ ଜାଳି ସେମିତି ରୋଷେଇ କରୁଛୁ। ଆଉ
ଚୁଲି ନାହିଁ, ଚୁଲିରେ ହିଁ ଦେଖୁଛନ୍ତି ନିଶ୍ଚିତ ଭାବରେ ଚୁଲି ଗୋଟେ ବର୍ତ୍ତମାନ ବିକଳ୍ପ ଭାବେ ଉଭା ହଉଛି, କାରଣ ପ୍ରତ୍ୟେକ ଘରେ ବର୍ତ୍ତମାନ ଚୁଲି ଲାଗୁଛି ରୋଷେଇ କରିବା ପାଇଁ। ଆପଣ ବର୍ତ୍ତମାନ ଦେଖିବା ଆମେ ଚୁଲି ଲଗେଇକି ଆପଣ ରୋଷେଇ କରୁଛନ୍ତି ଯେ ଯେତେବେଳେ ଗ୍ୟାସର ସଙ୍କଟ ଦେଖାଯାଇଛି, କଣ ପ୍ରଭାବ ପଡୁଛି ଗାଁରେ, କେମିତି କଣ ଆପଣଙ୍କୁ କଣ ଅସୁବିଧା ହଉଛି ତ ଗ୍ୟାସଟା ସମସ୍ୟା ଦେଖାଯାଉଛି ବର୍ତ୍ତମାନ?
ଗ୍ୟାସ୍ ନଥିବାରୁ ଚୁଲିଟା ଜାଳିକି ରୋଷେଇ କରୁଛୁ। ଆଉ
ମାନେ ଗ୍ୟାସର କଣ ଅଭାବ ପରିଲକ୍ଷିତ ହେଲାଣି, ଗ୍ୟାସ ନାହିଁ ନା କଣ ସମସ୍ୟା?
ଗ୍ୟାସ୍ ମିଳୁନି।
ମିଳୁନି।
ଆଜ୍ଞା।
ତେଣୁ ଆପଣ କଣ ଚୁଲି କଣ ଥିଲା ନା ଏବେ ପୁଣି ଆମେ ଦେଖୁଛୁ ଜାଳେଣୀ ନାହିଁ, ପତର କୁଟା?
ହଁ, ଗ୍ୟାସ୍ ନଥିବାରୁ ଚୁଲି ପୁଣି ଜାଳୁଛୁ ଆଉ ଚୁଲିରେ।
ଗ୍ୟାସ୍ ନଥିବାରୁ ବର୍ତ୍ତମାନ ଚୁଲି ହଉଛି ଗୋଟେ ବିକଳ୍ପ ସାଜୁଛି ନା। ନିଶ୍ଚିତ ଭାବରେ କହିବା ଯେ ସମସ୍ତଙ୍କର ଗୋଟେ ବିକଳ୍ପ ବର୍ତ୍ତମାନ ଚୁଲି ହେଲାଣି, କାରଣ ଇଏ ହଉଛି ଗ୍ୟାସର ବିକଳ୍ପ। କାରଣ ଅନ୍ୟମାନେ ସମସ୍ତେ ପ୍ରାୟ ପ୍ରସ୍ତୁତ ହେଇକି ରହନ୍ତି, ଜାଳ ରଖିଥିବେ ସଞ୍ଚିକି, ସେ ସବୁ ପୁରୁଣା କାଳର ଯୋଉ ଯୁଗ ଥିଲା ଆମେ ଦେଖୁଛେ ତାକୁ ମଧ୍ୟ ବର୍ତ୍ତମାନ ଫେରୁଛି। ଆପଣ ପତ୍ରରେ ରୋଷେଇ କରୁଛନ୍ତି, କଣ ଆବଶ୍ୟକତା ପଡ଼ିଲା?
ଗ୍ୟାସ୍ ମିଳୁନି। ଗ୍ୟାସ୍ ଅଫିସ ଗଲା ବେଳକୁ ସେ ଫେରେଇ ଦଉଚିନି, କହୁଛନ୍ତି ଗ୍ୟାସ୍ ମିଳୁନି, ଯୁଦ୍ଧ ନାଗିଛି। ଆମେ କଣ କରିବୁ? ସେ ପତ୍ର ମତ୍ର ଜାଳିକି ରୋଷେଇ କରି ଖାଉଛୁ। ଆଉ କଣ?
ପତ୍ର କାହିଁ ଏମିତି କାଠ ଜାଳେଣୀ ବ୍ୟବହାର କରିପାରିଥାନ୍ତେ?
କେମିତି ପଇସା ଥିଲେ ସିନା ଆଣିବୁ, ପଇସା ନାହିଁ, ସେମିତି ପତ୍ର ମତ୍ର ଗୋଟେଇକି ଯାଉଛୁ, ଆଉ କଣ କରିବୁ?
ଗ୍ୟାସ୍ ଏ ସମସ୍ୟା ସମାଧାନ ହେଇପାରୁଛି ଚୁଲି ମାଧ୍ୟମରେ? ଗ୍ୟାସରେ ଯାଉଥିଲା
କେମିତି ହବ? ଏଇ ଖରା ଗରମ ଆଧରେ ରୋଷେଇ କରିବାକୁ ପଡୁଛି, ଆଉ କଣ?
ଖରା ଗରମରେ ବସି ରୋଷେଇ କରିବାକୁ ପଡୁଛି। ଇଏ ହେଉଛି ଚିତ୍ର ଯେ ଚୁଲି ବର୍ତ୍ତମାନ ଗ୍ୟାସର ବିକଳ୍ପ ହେଲାଣି, କାରଣ ଜାଳେଣୀ ଆଗରୁ କାଠ କୁଟା ସବୁ ଲୋକ।
ନିହାତି ଖରା ଗରମରେ ଆମେ ମଧ୍ୟ ଦେଖୁଛୁ ଯାହା ସନ୍ତୋଷ ବର୍ତ୍ତମାନ ସମୟରେ ଚୁଲି ବିକଳ୍ପ ସାଜିଛି। ଯାହା ଘରେ ଚୁଲି ଅଛି ସେମାନେ ତ ରାନ୍ଧୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଜାଳେଣୀର ମଧ୍ୟ ଅଭାବ ଦେଖିବାକୁ ମିଳିଛି, ଯେମିତି ଆପଣ ଆଲୋଚନା କରିଥିଲେ। କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ ସନ୍ତୋଷ। ଆମ ସହିତ ସମ୍ବଲପୁରରୁ ଲିପନ ମଧ୍ୟ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଲିପନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଗ୍ୟାସ୍ ସଙ୍କଟ ସମ୍ବଲପୁରରେ କିଭଳି ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା ତାହେଲେ ଗ୍ୟାସ୍ ସଙ୍କଟକୁ ନେଇ ବିଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ।